ଫେଷ୍ଟରେ ଗୋଟିଏ ମଞ୍ଚରେ ଜମିଲା ବିଭିନ୍ନ ରାଜ୍ୟର ପାରମ୍ପରିକ ନୃତ୍ୟର ଆସର। ଭାଙ୍ଗଡ଼ା, ବିହୁ, ଗୋଟିପୁଅ, ରଫ୍ସ ନାଚ ସାଙ୍ଗକୁ ମାର୍ଶଲ ଆର୍ଟ। ପାରମ୍ପରିକ ନୃତ୍ୟ ସହ ରାଜଧାନୀବାସୀଙ୍କୁ ମତୁଆଲା କଲା ଗୀତ। ସେପଟେ ବିଦେଶୀ ଖାଦ୍ୟକୁ ନେଇ ଫୁଡ୍ ଫେଷ୍ଟିଭାଲରେ ଲାଗି ରହିଥିଲା ନାହିଁ ନଥିବା ଭିଡ଼।
ଡଟ୍ ଫେଷ୍ଟର ଚତୁର୍ଥ ସନ୍ଧ୍ୟାରେ ନାଚ ଏବଂ ଗୀତର ଆସର। ନିଜ ନିଜ ରାଜ୍ୟର କଳାକୁ ନେଇ ରାଜ୍ୟ ବାହାରୁ ରାଜଧାନୀକୁ ଆସିଛନ୍ତି କଳାକାର। ଜାମ୍ମୁ ଓ କାଶ୍ମୀରର ନୃତ୍ୟ ରୋଫ ଖାସ୍ କରି ରମଜାନ ସମୟରେ ପରିବେଷିତ ହୋଇଥାଏ ନୃତ୍ୟ। ହେଲେ ଡଟ୍ ଫେଷ୍ଟରେ ସମସ୍ତଙ୍କ ମନ ମୋହିଥିଲା ରୋଫ। ସେହିଭଳି ପଞ୍ଜାବର ଭାଙ୍ଗଡ଼ା ସାଙ୍ଗକୁ ଆସାମର ବିହୁ ନୃତ୍ୟରେ କମ୍ପିଥିଲା ମଞ୍ଚ। ଓଡ଼ିଶାର ଗୋଟିପୁଅ, ସମ୍ବଲପୁରୀ, ଘୁମୁରା ଏବଂ ଛଉ ନୃତ୍ୟ ପରିବେଷିତ ହୋଇଥିଲା। ଏହାପରେ ଓଲିଉଡ୍ ଗାୟିକା ସୋହିନୀ ମିଶ୍ରଙ୍କ ଗୀତରେ ଝୁମିଥିଲେ ଦର୍ଶକ।
बहुत अच्छा परफॉर्मेंस था और हमारे कोच हरमिंदर सिंह जी ने करवाया था। भंगड़ा लेकर आए हैं और जिंदुआ लेकर भी आए हैं।
ନାଇଁ, ଗୀତ ଚାରିଟା ଖଣ୍ଡେ ଦେଖିଲି, ଭଲ ଲାଗିଲା। ହଁ, ଡ୍ୟାନ୍ସ ବି ଭଲ ଲାଗିଲା। ଆମର ଆସାମର ଯୋଉ ଡ୍ୟାନ୍ସ ବହୁତ ଭଲ ଲାଗିଲା।
ସେପଟେ ଫୁଡ୍ ଫେଷ୍ଟିଭାଲରେ ନାହିଁ ନଥିବା ଭିଡ଼। ନନଭେଜ୍ ପ୍ରତି ଲୋକଙ୍କ ରୁଚି ବଢ଼ୁଥିବା ବେଳେ ମେକ୍ସିକାନ ଖାଦ୍ୟର ଚାହିଦା ଥିଲା ଅଧିକ। ଲବଷ୍ଟର, ରେ ଫିସ୍, ଗ୍ରିଲ୍ଡ ଚିକେନ୍ ଏବଂ ତନ୍ଦୁର ପାମ୍ପଲେଟ୍ ଖାଦ୍ୟପ୍ରେମୀଙ୍କ ପସନ୍ଦ ଥିଲା। ସେହିପରି ଛତୁ ଏବଂ ଚିଙ୍ଗୁଡ଼ି ପୋଡ଼ା ପାଇଁ ଷ୍ଟଲରେ ଜମିଥିଲା ଭିଡ଼।
ଯେହେତୁ ଆମର ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ଫେଷ୍ଟିଭାଲ ଚାଲିଛି ଆଉ ହକିର ଯେଉଁ ୱାର୍ଲଡ କପ୍ ଚାଲିଛି, ସେଥିପାଇଁକି ଆମକୁ ଏଠି ଦିଆଯାଇଛି ମେକ୍ସିକାନ କୁଇଜିନ୍ ୱିଥ୍ ତା ସାଙ୍ଗରେ ପତ୍ରପୋଡ଼ା, ଆମର ଲୋକାଲ ଫୁଡ଼ ହିସାବରେ ପତ୍ରପୋଡ଼ା ହିସାବ ଦିଆଯାଉଛି। ମେକ୍ସିକାନରେ ଆମେ ଯେଉଁ ଆଇଟମ୍ ଦେଉଛୁ, ଆମେ କମ୍ବୋ ଆଇଟମ୍ ରଖିଛୁ, ସିଙ୍ଗଲ ଆଇଟମ୍ ବି ରଖିଛୁ, ଯେଉଁଟାକି ଆମେ ରାଇସ୍ ବ୍ରାନ୍ ଅଏଲ୍ରେ ବନଉଛୁ। ତାପରେ ଏକଦମ ହାଇଜିନିକ୍ ୱେରେ ଆମର ପିଲାମାନଙ୍କୁ ଆମେ କଲେଜରେ ଯେମିତି ଟ୍ରେନିଂ ଦେଉଛୁ, ସେଇ ଟାଇପ୍ର ଏଠି ବନାଯାଉଛି ଖାଇବା।
अच्छा लग रहा है, बहुत खाने की चीज़ें हैं तो खाना मेरा पर्सनल प्रेफरेंस है, तो बहुत अच्छा लग रहा है कि इतना कुछ देखने को मिल रहा है। फ्यूजन है यहाँ पे, बहुत सारा तरह तरह की डिशेज है। नॉनवेज वालों के लिए ज़्यादा वैरायटीज़ है। मैं नॉनवेज नहीं खा पा रही तो मेरे लिए थोड़ा सा एक डीमेरिट है, लेकिन हर चीज़ है, लाइक अलग अलग स्टॉल्स है जिसकी वजह से आप आराम से ले सकते हो, शेक्स वगैरह से लेके हर चीज़ है।
ଗୋଟେ ପଟେ ଶୀତୁଆ ସନ୍ଧ୍ୟା ଏବଂ ଅନ୍ୟପଟେ ଭଳିକି ଭଳି ଖାଦ୍ୟ ଏବଂ ପାନୀୟ ସାଙ୍ଗକୁ ମତୁଆଲା ନୃତ୍ୟ ଗୀତର ଆସର ସଭିଙ୍କୁ ବେଶ୍ ଆକର୍ଷିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।